ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ କ୍ରମାଗତ ବର୍ଷା ଯୋଗୁଁ ସାରା ଦିଲ୍ଲୀରେ ଜନଜୀବନ ହୋଇଛି ବ୍ୟାହତ। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ହଜାର ହଜାର ଯାନ। ଅଧିକାଂଶ ଭାଗରେ ଜଳ ପ୍ରବାହିତ ହେବା ଯୋଗୁଁ ଲକ୍ଷାଧିକ ଲୋକେ ଜଳବନ୍ଦୀ ହୋଇଛନ୍ତି। ମେହେରୁଲି ବାଦରପୁର ରୋଡରେ ପାଣି ପ୍ରବାହିତ ହେବା ଯୋଗୁଁ ସେଠାରେ ନାହିଁ ନଥିବା ଅସୁବିଧା ପରିଲକ୍ଷିତ ହୋଇଛି। ସେହିପରି ଧଉଳାକୁଆଁ ଅଞ୍ଚଳରେ ବି ଲୋକମାନେ ସମସ୍ୟାକୁ ସାମ୍ନା କରୁଛନ୍ତି। ସେଠାରେ ବର୍ଷା ଜଳ ଜମା ହୋଇ ରହିଥିବାରୁ ହଜାର ହଜାର ଯାନବାହନ ଅଟକି ରହିଥିବା ସୂଚନା ମିଳିଛି। ଗତକାଲି ବି ଦିଲ୍ଲୀ ଓ ଏନ୍ସିଆର୍ର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ସେପଟେ ଗୁଜୁରାଟରେ ବି ବନ୍ୟା ରଚୁଛି ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 28 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ମୋବି, ଭଦୋଦରା, ଭାରୁଚ, ଜାମନଗର, ପଞ୍ଚମହଲ, ଦ୍ୱାରକାରେ ବ୍ୟାପକ କ୍ଷତି ଘଟାଇଛି ବନ୍ୟା।